କର୍ମ କ'ଣ ଏବଂ ଏହାର ଉଦ୍ଦେଶ୍ୟ କ'ଣ ହୋଇପାରେ? ମନ ତଥା ଶରୀରର ସଞ୍ଚାଳନ ହିଁ ହେଉଛି କର୍ମ। ଯେତେବେଳେ ଆମ ପାଖରେ ମନ ଅଛି ବା ବିଚାର କରିବାର କ୍ଷମତା ଅଛି ଏବଂ ସ୍ଥୂଳ ଇନ୍ଦ୍ରିୟମାନେ ଅଛନ୍ତି କର୍ମ କରିବା ପାଇଁ, ଏହା ହିଁ ହେଉଛି କର୍ମ ବା ସଞ୍ଚାଳନ କରିବା ପାଇଁ, ସ୍ଥୂଳ ଇନ୍ଦ୍ରିୟମାନଙ୍କୁ ଆମେ ପ୍ରୟୋଗ କରିବା ପାଇଁ ଏହା ହେଉଛି କର୍ମ। ସୂକ୍ଷ୍ମ ରୂପରେ ପ୍ରୟୋଗ ହେଲେ ବିଚାର, ସ୍ଥୂଳ ରୂପରେ ପ୍ରୟୋଗ ହେଲେ କର୍ମ ବା କ୍ରିୟା। ଯାହାକୁ ଆମେ ସୂକ୍ଷ୍ମ ରୂପ କହୁଛେ ତାହା ମଧ୍ୟ ସମ୍ପୂର୍ଣ୍ଣ ସୂକ୍ଷ୍ମ ନୁହେଁ, ସୂକ୍ଷ୍ମର ଏକ ସ୍ତର, ତାଠାରୁ ମଧ୍ୟ ଅଧିକ ସୂକ୍ଷ୍ମ ଅବସ୍ଥା ରହିଛି। ବିଚାର ଠାରୁ ଆହୁରି ସୂକ୍ଷ୍ମ ଅବସ୍ଥା ମଧ୍ୟ ରହିଛି, ଯାହାକି ବିଚାରକୁ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ତେଣୁ କର୍ମର ଉଦ୍ଦେଶ୍ୟ ଆମର କ'ଣ ହୋଇପାରେ? କର୍ମର ଉଦ୍ଦେଶ୍ୟ ହେଉଛି ପ୍ରେମ ବା ସୁଖ ପ୍ରାପ୍ତି କରିବା। ଜୀବନରେ ସୁଖ ପ୍ରାପ୍ତି କରିବା ସମସ୍ତଙ୍କର ଉଦ୍ଦେଶ୍ୟ, ମନୁଷ୍ୟ ତଥା ଅନ୍ୟ ସମସ୍ତ ଜୀବଜନ୍ତୁ ପ୍ରାଣୀ ସମସ୍ତଙ୍କର ଉଦ୍ଦେଶ୍ୟ। କିନ୍ତୁ ସମସ୍ୟା ହେଉଛି କେଉଁଠି ନା, ଆମେ ସ୍ଥଳ ଜାଣିନୁ, କେଉଁଠି କିପରି ଭାବରେ ସୁଖ ଖୋଜିବ ତାହା ଆମେ ଜାଣିନୁ। ଆମ ସାମ୍ନାକୁ ଯାହା ବି ଆସିଲା ତାକୁ ଆମେ ଧରି ନେବାକୁ ଚେଷ୍ଟା କରୁଛୁ ସୁଖ ରୂପରେ ଏବଂ ତା ଦେହରୁ ସୁଖ ପାଇବାକୁ ଚେଷ୍ଟା କରୁଛେ। ଇଏ ହେଉଛି ବହୁତ ବଡ଼ ସମସ୍ୟା। ଛୋଟ ଛୁଆଟି ଜନ୍ମ ହେଉଛି, ଜନ୍ମ ହେଲା ବେଳେ ତ ସେ ଜାଣିନି, କିନ୍ତୁ ଜନ୍ମ ହେବା ପରେ ପରେ ସେ ସୁଖ ଖୋଜୁଛି। ସେ ଶ୍ୱାସ ନେବା ବି ମଧ୍ୟ ଗୋଟେ ସୁଖ। ଶ୍ୱାସ ନ ଚାଲିଲେ ସେ କାନ୍ଦୁଛି, କୁଆଁ କୁଆଁ ହେଇକି ଜୋରରେ କାନ୍ଦୁଛି। ଯେପର୍ଯ୍ୟନ୍ତ ଶ୍ୱାସ ନ ଚାଲିଛି ଠିକ୍ ଭାବରେ ସେ ପର୍ଯ୍ୟନ୍ତ ଛୁଆଟି କ୍ରନ୍ଦନ ବି କରିବ, କ୍ରନ୍ଦନ କରିବାକୁ ଆରମ୍ଭ କରିବ। ଶ୍ୱାସ ଆରମ୍ଭ ହେବ, ଶ୍ୱାସ ଠିକ୍ ଭାବରେ ଚାଲିବା ଆରମ୍ଭ ହେଇଗଲେ ତାର କ୍ରନ୍ଦନ ଟିକେ କମିଯିବ। କ୍ରମଶଃ ପୁଣି ଯଦି ଭୋକ ଲାଗିଲା ପୁଣି ତାର କ୍ରନ୍ଦନ ଆରମ୍ଭ ହେବ, ତାର କଷ୍ଟ ଆରମ୍ଭ ହେଇଗଲା। ତେଣୁ ସେ ଚାହିଁବ ଯେ କିଛି ଆହାର ଗ୍ରହଣ କରିବ। ତେଣୁ ଇଏ ହେଉଛି ସୁଖର ସନ୍ଧାନ। ପ୍ରାଣବାୟୁ ହେଉ ବା ପ୍ରାଣଶକ୍ତି ପାଇଁ କିଛି ଆହାର ହେଉ, ଏ ହେଉଛି ସୁଖର ସନ୍ଧାନ। କିନ୍ତୁ ଛୋଟ ପିଲାଟି ତ ଜାଣେ ନା କେଉଁଠି ସୁଖ ପାଇବ, ତେଣୁ ତାକୁ ତା ସାମ୍ନାକୁ ଯାହା ଆସିଲା ସେ ସେଇଟାକୁ ଗ୍ରହଣ କରିନେବ। କ୍ରମଶଃ ଯେତେବେଳେ ବୟସର ବୃଦ୍ଧି ହେବ ସେତେବେଳେ ଶିଶୁ କ'ଣ କରିବ ନା ପିତା ମାତାଙ୍କ ଠାରୁ ପ୍ରେମ ପାଇବାକୁ ଚେଷ୍ଟା କରିବ, ସୁଖ ପାଇବାକୁ ଚେଷ୍ଟା କରିବ। ପ୍ରଥମେ ମାତା, ତାପରେ ଧୀରେ ଧୀରେ ପିତାଙ୍କ ଠାରୁ ମଧ୍ୟ ଚେଷ୍ଟା କରିବ। କିନ୍ତୁ ଏ ଯେଉଁ ଅଭ୍ୟାସ କ୍ରମଶଃ ଯେତେବେଳେ ଆମେ ଆଗକୁ ଚାଲୁଛେ, ଏ ଅଭ୍ୟାସରୁ ଆମକୁ ବିରତି ନେବା ଦରକାର। ବୁଦ୍ଧି ଯେତେବେଳେ ବିକାଶ ହେବ ସେତେବେଳେ ଆମେ କାହାଠାରୁ ବାହାରୁ ସୁଖ ଆଶା କରିବା ବା ପ୍ରେମ ଆଶା କରିବା ଠିକ୍ ନୁହେଁ। ପ୍ରଥମ ଅବସ୍ଥାରେ ଠିକ୍ ଅଛି, ଜନ୍ମ ନେଲା ବେଳେ ଜଣେ ଶିଶୁ ଛୋଟ ଅଛି, ସେ ତ କିଛି ଜାଣିନି, ସେତେବେଳେ ତାକୁ ଯାହା ପ୍ରକୃତି ଯୋଗାଡ଼ କରିଦେଲା ସେ ସେଇଟାକୁ ଗ୍ରହଣ କରିନେଲା। କିନ୍ତୁ ଯେମିତି ତାର ବୟସ ବୃଦ୍ଧି ହେବ ସେ ଜାଣିବା ଦରକାର ଯେ ସୁଖ କେଉଁଠି ଅଛି, ପ୍ରେମ କେଉଁଠି ଅଛି। ନଚେତ୍ କ'ଣ ହେଉଛି ନା ଯେତେବେଳେ ଯୁବକ ଅବସ୍ଥାରେ ପହଞ୍ଚି ବା କୈଶୋର ଅବସ୍ଥାରେ ପହଞ୍ଚି ଧୀରେ ଧୀରେ ଆରମ୍ଭ ହେଉଛି କ'ଣ ନା ତାର ବସ୍ତୁ ସହିତ ସମ୍ପର୍କ ହୋଇଯାଉଛି ଏବଂ ବସ୍ତୁରୁ ସେ ପ୍ରେମ ବା ସୁଖ ପାଇବାକୁ ଚେଷ୍ଟା କରୁଛି। ଯେକୌଣସି ବସ୍ତୁ ତା ସାମ୍ନାକୁ ଆସିଲା, ସାଧାରଣତଃ କୈଶୋର ଅବସ୍ଥାରେ ବା ବାଳକ ଅବସ୍ଥାରେ କ'ଣ କରିବ ନା ସେ ଛୋଟ ପିଲା ଅବସ୍ଥାରେ କୌଣସି ଖେଳନା ସାମଗ୍ରୀ ମିଳିଗଲା ବା ସେମିତି କିଛି ଭଲ ଆଟ୍ରାକ୍ଟିଭ୍ ଖାଦ୍ୟ ମିଳିଗଲା, ପୋଷାକ ମିଳିଗଲା, ସେ ସେଥିରେ ସୁଖ ଅନୁଭବ କରିବାକୁ ଚେଷ୍ଟା କରିବ। ତା ସହିତ ତାର ପ୍ରେମ ଭାବ ଆସିଯିବ। ଏ ସବୁ କିଛି ପ୍ରେମ ଭାବ, ବସ୍ତୁ ସହିତ ମଧ୍ୟ ତାର ପ୍ରେମ ଭାବ ଆସୁଛି, ହୁଏତ ଆମେ ତାକୁ ପ୍ରେମ ବୋଲି ଜାଣୁ ବା ଯାହା ବୋଲି ଜାଣୁ, ଆସକ୍ତି ବୋଲି ଜାଣୁ, କିନ୍ତୁ ତାହା ପ୍ରେମ ଭାବ ମଧ୍ୟ। ଧୀରେ ଧୀରେ ଯେତେବେଳେ ସେ ବଡ଼ ହେଉଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ କ'ଣ ହେଉଛି ନା ତାର ଆଟାଚମେଣ୍ଟ ବଢ଼ି ବଢ଼ି ଚାଲୁଛି, ଏଇ ଜିନିଷଟି ବଢ଼ି ବଢ଼ି ଚାଲୁଛି। ତେଣୁ ସେତେବେଳେ କ'ଣ ହେଉଛି, ଯେତେବେଳେ ତାର ହରମୋନାଲ ଗ୍ରୋଥ ହେଉଛି ଭିତରେ, ସେତେବେଳେ ସେ କ'ଣ କରୁଛି, ପୁରୁଷ ସ୍ତ୍ରୀ ପ୍ରତି, ସ୍ତ୍ରୀ ପୁରୁଷ ପ୍ରତି ଆଟ୍ରାକ୍ଟେଡ଼ ହେଉଛି, ଆସକ୍ତ ହେଉଛି। ସେଇଟା ଯୁବକ ଅବସ୍ଥାରେ ଆରମ୍ଭ ହେଉଛି। ଏଠି ମଧ୍ୟ ସେଇ ଜିନିଷ ଚାଲୁଛି ଯେ ସୁଖ ଖୋଜିବା, ଜଣେ ଆଉ ଜଣଠାରୁ ସୁଖ ଖୋଜିବ, ଜଣେ ଆଉ ଜଣଠାରୁ ସୁଖ ଖୋଜିବ ଏବଂ ତା ମାଧ୍ୟମରେ କିଛି ବସ୍ତୁ ପ୍ରାପ୍ତ କରିବା, ଧନ ପ୍ରାପ୍ତି କରି ତା ମାଧ୍ୟମରେ, ବସ୍ତୁ ମାଧ୍ୟମରେ, ଧନ ମାଧ୍ୟମରେ ସୁଖ ପ୍ରାପ୍ତି କରିବ। କି ବିଚିତ୍ର ଅବସ୍ଥା! ମନୁଷ୍ୟ କେବଳ ମନୁଷ୍ୟଠାରୁ ସୁଖ ପ୍ରାପ୍ତି କରିବନି, ମନୁଷ୍ୟ ମନୁଷ୍ୟଠାରୁ ସୁଖ ପ୍ରାପ୍ତି କରିବ ଆଉ ଜଣଠାରୁ, ଏବଂ ସେ ମନୁଷ୍ୟ ମାଧ୍ୟମରେ ଅନ୍ୟ ବସ୍ତୁ କିମ୍ବା ଧନ କିମ୍ବା ଆହାର କିମ୍ବା ଅନ୍ୟ କୌଣସି ପ୍ରସାଧନ ସାମଗ୍ରୀ ପ୍ରାପ୍ତ କରି ତା ମଧ୍ୟରୁ ସୁଖ ପୁଣି ପ୍ରାପ୍ତି କରିବ। ଇଏ ହେଉଛି ତାର ପ୍ରେମର ଅବସ୍ଥା। ଆମେ ଚିନ୍ତା କରିବା ଦରକାର ଯେ ଆମେ କୁଆଡ଼େ ଯାଉଛେ। କ୍ରମଶଃ ଯେତେବେଳେ ବୟସ ବୃଦ୍ଧି ହେବ, ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯିବ, ସେତେବେଳେ କ'ଣ ହେବ ନା ସେ ତାଙ୍କର ଯେଉଁ ସନ୍ତାନ ସନ୍ତତି ଅଛନ୍ତି ବା ଯେଉଁମାନେ ଅନ୍ୟମାନେ ବନ୍ଧୁବର୍ଗ ଅଛନ୍ତି, ସେମାନଙ୍କ ଠାରୁ ଏଇ ଜିନିଷ ବି ପୁଣି ଆଶା କରିବ। ତେଣୁ ଇଏ ହେଉଛି ବଡ଼ ସମସ୍ୟା ଜିନିଷ। ଏଥିରୁ ବିରତି ନେବାକୁ ପଡ଼ିବ। ଯାହା ସାମ୍ନାରେ ମିଳୁଛି ଆମକୁ, ଆମେ ସୁଖପୂର୍ବକ ତାକୁ ଭୋଗ କରିବା, କିନ୍ତୁ ଏ ପ୍ରତି ଆମର ଏଇଥିରୁ ଆମକୁ ପ୍ରେମ ମିଳିବ ବା ସୁଖ ମିଳିବ, ଏ ଆଶାକୁ ତ୍ୟାଗ କରିବାକୁ ପଡ଼ିବ। ଆମକୁ ଯାହା କିଛି ମିଳୁଛି, ଯେମିତି ବି ମିଳୁଛି ପ୍ରକୃତି ଦ୍ୱାରା, ସେଥିରେ ସନ୍ତୁଷ୍ଟ ରହି ଆମେ ନିଜ ଭିତରେ ପ୍ରେମ ଖୋଜିବାକୁ ପଡ଼ିବ, ନିଜ ଭିତରେ ସୁଖକୁ ଖୋଜିବାକୁ ପଡ଼ିବ। କାରଣ ଭୋକ ଲାଗୁଛି, ଖାଦ୍ୟ ଟିକେ ଗ୍ରହଣ କରିନେଲେ, ଯେତିକି ଆବଶ୍ୟକ ସେତିକି ଆବଶ୍ୟକ ପରିମାଣର ସରଳ ଖାଦ୍ୟ ଟିକେ ଗ୍ରହଣ କରିନେଲେ, ଗ୍ରହଣ କରିସାରିଲା ପରେ ଆମେ ସ୍ଥିର ହୋଇକି ଶାନ୍ତ ହୋଇକି ବସିବା, ଚିନ୍ତନ କଲେ, ତାହେଲେ ଆମକୁ ନିଜ ଭିତରେ ପ୍ରେମ ଭାବ ମିଳିବ। ଆମେ ଆତ୍ମଚିନ୍ତନ କରିବା, ତାହେଲେ ନିଜ ଭିତରେ ସୁଖ ମିଳିବ, ଭିତରେ ପ୍ରେମ ଭାବ ଆପେ ଆପେ ମିଳିବ। ଆମେ ନିଜ ଭିତରେ ସ୍ଥିତ ହୋଇଯିବା, ନିଜଠାରେ ସ୍ଥିତ ହେବା, ଏହା କୁହାଯାଉଛି ଆତ୍ମଜ୍ଞାନ। ଆତ୍ମାରେ ସ୍ଥିତ ହୋଇଯିବା, ନିଜଠାରେ ସ୍ଥିତ ହୋଇଯିବା, ଅନ୍ୟ କୌଣସିଠାରେ ନୁହେଁ। ସଂସାରରେ କୌଣସି ବସ୍ତୁ ବା କୌଣସି ସ୍ତ୍ରୀ ପୁରୁଷ ବା କୌଣସି ଭୋଗ ଉପଭୋଗରେ ନୁହେଁ, ନିଜଠାରେ ସ୍ଥିତ ହୋଇଯିବା। ଇଏ ହେଉଛି ମଣିଷର ବଞ୍ଚିବାର କଳା, ସୁଖ ଖୋଜିବାର ଏଇ ହେଉଛି ବାସ୍ତବିକ ଉପାୟ। ତେଣୁ ଏଇ ହେଉଛି ପ୍ରେମ ଖୋଜିବାର ଉପାୟ। କର୍ମର ବାସ୍ତବିକ ଉଦ୍ଦେଶ୍ୟ ହେଉଛି ଏଇଠି ଆମକୁ ନେଇ ପହଞ୍ଚେଇବ କର୍ମ। କିନ୍ତୁ ଆମେ କ'ଣ କରୁଛେ? କର୍ମର ଉଦ୍ଦେଶ୍ୟକୁ ଆମେ ଭୁଲ ପ୍ରୟୋଗ କରୁଛେ। ଆମେ ତାକୁ କ'ଣ କରୁଛେ? ସୁଖ ଖୋଜୁଛେ, ପ୍ରେମ ଖୋଜୁଛେ, କିନ୍ତୁ ଭୁଲ ମାଧ୍ୟମରେ ଖୋଜୁଛେ। ଆମେ ଯେଉଁଠାରେ ଖୋଜୁଛେ ସେ ସ୍ଥାନ ହିଁ ଭୁଲ। ତେଣୁ ଆମକୁ ସାରା ଜୀବନ ପ୍ରେମ ବା ସୁଖ ମିଳିପାରିବ ନାହିଁ। ଆଉ ଯାହା ମିଳୁଛି ସେ ତା ଛାୟା ମାତ୍ର, ରାଗ ଦ୍ୱେଷ। ସେ ପ୍ରେମ ନୁହେଁ, ସେ ହେଉଛି ରାଗ ଦ୍ୱେଷ। ଆମେ ଭ୍ରମବଶତଃ ସେ ରାଗ ଆଉ ଦ୍ୱେଷକୁ ଆମେ ପ୍ରେମ ବୋଲି ଭାବି ନେଇଛେ ବା ସୁଖ ବୋଲି ଭାବି ନେଇଛେ। କାହିଁକିନା ଅଳ୍ପ ସମୟ ପାଇଁ ଆମକୁ ମିଳିଗଲା, ପୁନଶ୍ଚ ଚାଲିଗଲା, ଯେମିତି ଚାଲିଗଲା ପୁଣି ଦୁଃଖ ଭୋଗିବାକୁ ପଡ଼ିଲା। ତେଣୁ ଏଇ ଯେଉଁ ଜିନିଷ ହେଉଛି ବହୁତ ସମସ୍ୟା। କାହିଁକିନା ହାତରୁ ଖସିଗଲେ ଦୁଃଖ ଭୋଗ କରିବ। ଯେଉଁ ଜିନିଷକୁ ପ୍ରାପ୍ତି କରିବାକୁ ଚେଷ୍ଟା କରିବା, ସେ ଜିନିଷ ହାତରୁ ଯେମିତି ଖସିବ ସେମିତି ଆମକୁ ଦୁଃଖ ଭୋଗ ହେବ। କାହିଁକିନା କୌଣସି ଜିନିଷ ଆମକୁ ପରମାନେଣ୍ଟଲି ମିଳିପାରିବନି, ଏଠି ସମ୍ଭବ ହିଁ ନୁହେଁ। ତେଣୁ ଯେଉଁ ଆଲୋକ କୁମାର ଦାସ ଭାଇ ଯେଉଁ କମେଣ୍ଟ କରି ପଚାରୁଛନ୍ତି ଯେ ଦୁଃଖ ଭୋଗ କରେ କାହିଁକି, ଦୁଃଖ ଭୋଗ କରିବାର କାରଣ ହେଉଛି ଆମେ ଯେଉଁ ବସ୍ତୁରେ ସୁଖ ଖୋଜୁଛେ ବା ଯେଉଁ ମନୁଷ୍ୟରେ ସୁଖ ଖୋଜୁଛେ, ସେଠି ଆମକୁ କେତେ ସମୟ ମିଳିବ? ଆମର ଆସକ୍ତି ବଶତଃ ଆମକୁ ଅଳ୍ପ ସମୟ ପାଇଁ ମିଳିପାରେ ସୁଖ, ସେ ହାତରୁ ଖସିଯିବ ପୁଣି। କାହିଁକିନା ଆମ ପାଖରେ ପରମାନେଣ୍ଟ କେଉଁ ଜିନିଷ ନାହିଁ, ଆମ ପାଖରେ ପରମାନେଣ୍ଟ କେବଳ ଆମେ ନିଜେ ହିଁ ଅଛୁ। ସବୁବେଳେ ମୋ ପାଖରେ ମୁଁ ନିଜେ ହିଁ ଅଛି, ତେଣୁ ମୋ ଠାରୁ ମୁଁ ନିଜେ ହିଁ ସେ ସୁଖ ପାଇପାରିବି, ପ୍ରେମ ପାଇପାରିବି। ଅନ୍ୟଠାରୁ ଅନ୍ୟ ଜିନିଷ ତ ନାହିଁ, ତ ମିଳିବ କେମିତି? ସେ ତ ଖସିଯିବ। ବୟସର ପରିବର୍ତ୍ତନ ସଙ୍ଗେ ସଙ୍ଗେ, ସ୍ଥାନର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ, ସମୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ସବୁକିଛି ପରିବର୍ତ୍ତନ ହେଇଯିବ। ତେଣୁ ସେ ସୁଖ ମୋତେ ମିଳିବ କେମିତି? ଯେତେବେଳେ ନ ମିଳିବ ମୁଁ ଦୁଃଖ ଭୋଗିବି ଆପେ ଆପେ।
ଦୁଃଖ ଅର୍ଥ କ'ଣ? ସୁଖର ବିରତି ହେଉଛି ଦୁଃଖ। ଦୁଃଖ ଆଉ କିଛି ନୁହଁ। ସୁଖର ବିରତି ହେଉଛି ଦୁଃଖ। ଯେତେବେଳେ ସୁଖ ନାହିଁ ସେତେବେଳେ ଦୁଃଖ ଅଛି। ଅନ୍ଧକାର କ'ଣ? ଯେତେବେଳେ ଆଲୋକ ନାହିଁ ଅନ୍ଧକାର ଅଛି। ଯଦି ଆଲୋକ ଅଛି ଅନ୍ଧକାର ନାହିଁ। ତେଣୁ ଆମେ ଦୁଃଖ ଭୋଗିବାକୁ ସେହି ସମୟରେ ବାଧ୍ୟ ହୋଇଯିବା, ଯେଉଁ ସମୟରେ ସୁଖର ବିରତି ହେଇଯିବ। ତେଣୁ ଆମକୁ ଏମିତି ଭାବରେ ଜୀବନକୁ ଗୋଟେ ଟେକ୍ନିକ୍ରେ ବଞ୍ଚିବାକୁ ପଡ଼ିବ ଯେ ସଂସାରରେ ଆମକୁ ଯାହା ଆମର ଆବଶ୍ୟକତା ରହିଛି ସେତିକି ପାଇଁ ଆମକୁ ଶ୍ରମ କରିବାର ଅଛି, କର୍ମ କରିବାର ଅଛି, ଏବଂ ସେତିକି ପ୍ରାପ୍ତି ହେଇଗଲା ପରେ କେତେ ଆମକୁ ଧନ ଦରକାର, ଖାଦ୍ୟ କେତେ ଦରକାର, ବସ୍ତ୍ର କେତେ ଦରକାର, ଏ ବିଷୟ ଆମକୁ ଜାଣିବାକୁ ପଡ଼ିବ। ସେଇ ଅନୁସାରେ ଆମକୁ ସେତିକି ଯଦି ହେଇଗଲା ବାସ୍, ତାପରେ ଆମେ ନିଜ ଉପରେ ଫୋକସ୍ କରିବା ଦରକାର। ଆମେ ନିଜ ଉପରେ ଫୋକସ୍ କରିବାକୁ ସମୟ ହିଁ ପାଉନେ। ସାରା ଜୀବନ ଚାଲିଯାଉଛି, କିନ୍ତୁ ଆମେ କେବେ ବି ନିଜ ଉପରେ ଫୋକସ୍ କରିପାରିନେ। ସବୁବେଳେ ବାହାରେ ହିଁ ଫୋକସ୍ କରି ଚାଲିଛେ। ଆମେ ଯଦି ଭଲ କରି ଅବଜର୍ଭ କରିବା, ଦେଖିବା ନିଜର ଥଟ୍କୁ, ତାହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଣେ ଯଦି ଅବଜର୍ଭ କରିବ ବା ଇଣ୍ଟ୍ରୋସ୍ପେକ୍ସନ୍ କରିବ, ଆତ୍ମନିରୀକ୍ଷଣ କରିବ, ଆତ୍ମସମୀକ୍ଷା କରିବ, ସେ ଜାଣିପାରିବ ଯେ ବହୁତ କମ୍ ସମୟ ନିଜ ଉପରେ ଫୋକସ୍ କରୁଛେ। ସେଇଥିପାଇଁ ରହିଛି ଏଇ ଯେଉଁ ମନ୍ଦିର ରହିଛି, ପୂଜା ରହିଛି, ବା ଘରେ ଠାକୁରଙ୍କ ପାଇଁ କରାଯାଉଛି ସ୍ଥାନ, ଏସବୁ କାହିଁ କରାହେଉଛି? କାହିଁକିନା ଆମେ ନିଜ ଉପରେ ଫୋକସ୍ କରିପାରୁନେ। ତେଣୁ କାଳେ ସେଠି ଗଲେ ଅଳ୍ପ ସମୟ ଫୋକସ୍ କରିବା କି, ସେଠି ବସି ଟିକେ କିଛି ସମୟ ବିତେଇବା ନିଜ ଉପରେ କି? ଭଗବାନ ମାନେ କିଏ? ନିଜେ। ଭଗବାନ ମାନେ କୌଣସି ଅଲଗା ବସ୍ତୁ ନୁହେଁ। ଆମେ ଭଗବାନଙ୍କୁ ଧ୍ୟାନ କରିବା ଅର୍ଥାତ ନିଜକୁ ଧ୍ୟାନ କରୁଛେ। ସ୍ୱଧ୍ୟାନ ହିଁ ଭଗବାନଙ୍କ ଧ୍ୟାନ। ତେଣୁ ସେଇଥିପାଇଁ ଏଇ ଜିନିଷ କରାଯାଇଛି, କାରଣ ବିଚାର ତ ନିଜ ଭିତରେ ହିଁ ଆସୁଛି ନା। ଯଦି ବା ଆମେ ବାହାରେ କୌଣସି ମୂର୍ତ୍ତି ବା କୌଣସି ବିଗ୍ରହ ବା ବାହାରେ କୌଣସି ଆମ ମନ ଭିତରେ କିଛି ଜିନିଷ ସ୍ଥାପନା କରି ଆମେ ପୂଜା କରୁଛେ ବା ଧ୍ୟାନ କରୁଛେ, କିନ୍ତୁ ଅଲ୍ଟିମେଟ୍ ଜିନିଷ ତ ଆମ ଭିତରେ ହିଁ ଘଟଣା ଘଟୁଛି। ଘଟଣା ଆମ ଭିତରେ ହିଁ ଘଟୁଛି, ଏକଥା ଆମକୁ ଜାଣିବାକୁ ପଡ଼ିବ, ବାହାରେ ଘଟୁନାହିଁ। ମୁଁ ଯଦି ରାମ ରାମ ଜପ କରୁଛି, ମୂର୍ତ୍ତି ସାମ୍ନାରେ ରାମଙ୍କର ରଖିପାରେ ବା ଚିତ୍ର ରଖିପାରେ, କିନ୍ତୁ ମୁଁ ଜପ କରୁଛି ନିଜ ଭିତରେ। ତେଣୁ ମୁଁ କାହାକୁ ଜପ କରୁଛି? ମୁଁ ନିଜକୁ ଜପ କରୁଛି, ମୁଁ ଜାଣେ ବା ନ ଜାଣେ। ତେଣୁ ଇଏ ହେଉଛି ବାସ୍ତବିକ ପ୍ରେମ। ସେଇଥିପାଇଁ କି ଏସବୁ ଉପାୟ ସବୁ ଧରେଇ ଦିଆହେଇଛି ଯେ ପ୍ରେମ ଭାବ ପାଇବା ପାଇଁ ଏସବୁ ମାର୍ଗ ଧରାଇ ଦିଆହେଇଛି। ନାମ ଜପ, ମନ୍ତ୍ର ଜପ, ଧ୍ୟାନ, ପୂଜା, ଏସବୁ ବିଧି ଏଇଥିପାଇଁ ଧରେଇ ଦିଆହେଇଛି ଯେ ଆମେ ସଂସାରର ବାହ୍ୟ ଜଗତରୁ, ବାହାର ଅନ୍ୟମାନଙ୍କ ଠାରୁ ସମ୍ବନ୍ଧ ଛାଡ଼ି, ରାଗଦ୍ୱେଷର ସମ୍ପର୍କ ଛାଡ଼ି ଆମେ ନିଜ ସହିତ ସମ୍ପର୍କ ସ୍ଥାପନ କରିବା। ଏଇଥିପାଇଁ କି ଏସବୁ ଜିନିଷ ସୁଯୋଗ ଦିଆଯାଇଛି। ମୁନି ଋଷିମାନେ ଏସବୁ ସୁଯୋଗ ସୃଷ୍ଟି କରିଛନ୍ତି, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଜଣେ ସାଧାରଣ ମନୁଷ୍ୟ ସେ ଏସବୁ କିଛି ନ କରି ଚୁପଚାପ ବସିକରି କୌଣସି ଜାଗାରେ ଜଙ୍ଗଲରେ ବା ଘରେ କବାଟ ବନ୍ଦ କରିକି ନିଜ ଭିତରେ ଧ୍ୟାନ କରିବା ଅସମ୍ଭବ, ବହୁତ ଡିଫିକଲ୍ଟ, ଯେପର୍ଯ୍ୟନ୍ତ ସେ ଅଭ୍ୟସ୍ତ ନ ହୋଇଛି। ନଚେତ ସେଥିପାଇଁ ତ କୁହାଯାଉଛି ସାଇଲେନ୍ସ ଠାରୁ ବଡ଼ ଜିନିଷ କିଛି ନାହିଁ। ଯେତେ ଜ୍ଞାନ ଅଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ସାଇଲେନ୍ସ, କମ୍ପ୍ଲିଟ୍ ସାଇଲେନ୍ସ, ସମ୍ପୂର୍ଣ୍ଣ ମୌନ ଅବସ୍ଥା। କିନ୍ତୁ ସେ ଅବସ୍ଥା ପାଇବା ବଡ଼ ବିରଳ, ବଡ଼ କଷ୍ଟ। ତେଣୁ ଏସବୁ ବ୍ୟବସ୍ଥା କରାହେଇଛି, ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି। ଆଉ ଏ ସବୁ ବ୍ୟବସ୍ଥା ହେଉଛି କ'ଣ? ଇଏ ସବୁ କର୍ମର ମାଧ୍ୟମ। କର୍ମ ହେଉଛି ଏହାର ମାଧ୍ୟମ, କ୍ରିୟା ହେଉଛି ଏହାର ମାଧ୍ୟମ, କିନ୍ତୁ ଏହାର ଲକ୍ଷ୍ୟ ହେଉଛି ସୁଖ ବା ପ୍ରେମ ପ୍ରାପ୍ତି। ଯେଉଁ ପ୍ରେମ ଆମ ନିଜ ଭିତରେ ଆମକୁ ମିଳିବ, ଯେଉଁ ସୁଖ ଆମେ ନିଜ ଭିତରେ ହିଁ ପାଇବା। କିନ୍ତୁ ଆମେ ସାରା ଜୀବନ ତାକୁ ବାହାରେ ଖୋଜି ଭ୍ରମରେ ପଡ଼ିଛେ। ଏଇ ଭ୍ରମରୁ ହିଁ ଆମକୁ ବାହାରିବାକୁ ପଡ଼ିବ। ଧୀରେ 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 ଆମେ ଭ୍ରମରୁ ମୁକ୍ତ ହୋଇ ଆମେ ନିଜ ଭିତରେ ସ୍ଥିତ ହେବା। ଇଏ ହେଉଛି ଆମର ଉଦ୍ଦେଶ୍ୟ। ହରି ଓମ୍ ତତ୍ସତ୍।